ଶୀତ ଆରମ୍ଭ ହେଇନି, କିନ୍ତୁ ମାଡ଼ି ଆସୁଛି ପ୍ରବଳ ବର୍ଷା। ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ପ୍ରବଳ ବର୍ଷିବ, ଲୋକଙ୍କୁ କଲବଲ କରିବ। ଏଥର ଶୀତଦିନିଆ ବର୍ଷା ଧୋଇ ନେଇଯିବ ଲୋକଙ୍କ ବୁଲାବୁଲି। ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଅଧା ହେବାକୁ ବସିଲାଣି, ଶୀତ ଏବେ ଯାଏଁ ଆରମ୍ଭ ହୋଇନି, କିନ୍ତୁ ଏହି ଶୀତ ଦିନରେ ବି ମାଡ଼ି ଆସୁଛି ପ୍ରବଳ ବର୍ଷା। ରାଜ୍ୟରେ ପ୍ରବଳ ବର୍ଷିବ ଆଉ ଲୋକମାନଙ୍କୁ କଲବଲ କରିବ। ତା ସହ କାର୍ତ୍ତିକ ମାସର ବୁଲାବୁଲିକୁ ଫିକା ପକାଇବା ପାଇଁ ଆସୁଛି ଅଦିନିଆ ବର୍ଷା। ଆଗକୁ ଆସୁଛି ବଡ଼ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦୀପାବଳି ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜ୍ୟରେ ଲଘୁଚାପ ହେବାକୁ ନେଇ ପୂର୍ବ ସୂଚନା ମଧ୍ୟ ଆସୁଛି। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 13 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ତାହା ଲଘୁଚାପର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହା କ୍ରମଶଃ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାରେ 16 ତାରିଖରୁ ପାଗରେ ପରିବର୍ତ୍ତନ ସହ ଦକ୍ଷିଣ ଓ ଉପକୂଳ ଓଡ଼ିଶା ବର୍ଷାରେ ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ ପ୍ରକୃତରେ ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେବ ସେ ନେଇ 2ରୁ 3 ଦିନ ମଧ୍ୟରେ ଜଣାପଡ଼ିବ। କିନ୍ତୁ ଘୂର୍ଣ୍ଣିବଳୟ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ କ୍ରମେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା ପ୍ରତି କେତେ ପ୍ରଭାବ ରହିଛି ସେ ନେଇ ସ୍ପଷ୍ଟ କରିବ ପାଣିପାଗ ବିଭାଗ। ରାଜ୍ୟରେ ନିଅଣ୍ଟିଆ ବର୍ଷା କାରଣରୁ ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ହେଉ କି ଅନ୍ୟ ସ୍ଥାନ, ପ୍ରାୟ ସବୁଆଡ଼େ ବର୍ଷାର ଅଭାବ ଦେଖିବାକୁ ମିଳୁଛି, ଯାହାଫଳରେ ମରୁଡ଼ି ସମ୍ଭାବନା ଦେଖାଗଲାଣି। ବର୍ଷା ଅଭାବରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବର୍ଷା ନହେଲେ ଚାଷ ସବୁ ଉଜୁଡ଼ିଯିବ। ଆଉ ରାଜ୍ୟରେ ଏବେ ବର୍ଷାର ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଲଘୁଚାପ ଖବର ସାମାନ୍ୟ ଆଶ୍ୱସ୍ତି ଦେଇଛି, ଯାହାଫଳରେ ଚାଷ ଏବଂ ଚାଷୀ ଉଭୟ ଖୁସି ହୋଇପାରିବେ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଲଘୁଚାପ ନେଇ ସ୍ପଷ୍ଟ ସୂଚନା ମିଳିବ। Bureau report, G7 Odia.